ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back in my new video. ତ ଭାଇମାନେ, ଆଜି ରବିବାର ଅଛି। ତ ଆଜି ଆମେ ଆସିଛୁ ଆମ ଗାଁ ବୁଲିବା ପାଇଁ। ଆଜି ଗୋଟେ ଗାଁର ମାନେ ଗୋଟେ ଭ୍ୟୁ ଦେଖେଇବି।
अभी मजा आएगा ना भिड़ो।
ତ ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
क्या बोला तूने?
ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ କ୍ଲିକ୍ କରି ବେଲ୍ ଉପରେ କ୍ଲିକ୍ କରିଦେବେ।
नहीं।
ଆଗରେ ଗୋଟେ ମଇଁଷି ଯାଉଛି, ଦେଖନ୍ତୁ ପୁରା ମଇଁଷି ପଲ କେମିତି ଆସୁଛନ୍ତି। ଏଇଟା ବିଲ ରୁଟ୍ଟା। ତ ଏଠି ମଇଁଷି ମାନେ ଚରିବାକୁ ବୁଲିବାକୁ ଆସନ୍ତି। ଦେଖନ୍ତୁ ମଇଁଷି କେମିତି ଦେଖନ୍ତୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଦେଖନ୍ତୁ ମଇଁଷି କେମିତି ଯାଉଛନ୍ତି ସବୁ, ମଇଁଷି ପଲ ହେଲା। ଆଉ ମଇଁଷି, ଏଇଟା ହେଉଛି ମଝି ରାସ୍ତା। ତ ମଝି ରାସ୍ତାରେ ଆମେ ଯାଉଛୁ, ଦୁଇପଟ ସାଇଡ଼୍ ଆମର ଟୋଟାଲି ବିଲ ରହିଛି। ବିଲ ଏପଟେ ଯେଉଁପଟେ ଚାଷ ହେଉଛି, ଚାଷ ଜମି ଗୁଡ଼ା। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଲିଣି ସେ ବିଲ ପାଖରେ। ତ ଏଇପଟେ ସବୁ ପଛପଟେ ସବୁ ଆମ ତଳି ଲଗା ହେଇଛି, ଯେଉଁ ସବୁ ମାନେ ବିଲରେ ସବୁ ଚାଷ କରିବେ, ଧାନ ଚାଷ। ତ ଏଇପଟେ ସବୁ ତଳି ଲଗା ହେଇଛି ହେଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏତେ ସାରା ବଡ଼ ବିଲ। ତ ବଡ଼ ବିଲରେ ବର୍ତ୍ତମାନ ହଳ ହେଇଯାଇଛି, ବାସ୍ ଖାଲି ରହିଛି ବାକି ଧାନ ଲଗା ହେବ। ଧାନ ଗଛ ଲାଗିଲେ ତ ବର୍ଷା ପାଗ ଏଇନା ବର୍ତ୍ତମାନ ପାଣି ହେଇଯାଇଛି ଏଗୁଡ଼ା ସବୁ, ବୁଝିଲେ, ପାଣି ହେଇଯାଇଛି ସବୁ। ବହୁତ ଦୂରରେ ସବୁ ଯେଉଁମାନେ ସବୁ ଚାଷ କରୁଛନ୍ତି ସବୁ ବହୁତ ଦୂରରେ ଅଛନ୍ତି। ମୁଁ ଦେଖାଉଛି ଆସ୍ତେ ଆସ୍ତେ ହେଲା। ଏ ଦେଖନ୍ତୁ, ବହୁତ ଦୂରରେ ସବୁ ଲୋକ ଅଛନ୍ତି ଏଠି। କେତେ ବଡ଼ ବିଲ, ସେ ଗୋଟେ ଧାନ ଚାଷ କରାହେଉଛି, ଧାନ ବିଲ ଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଏଇଠି ସବୁ ଦେଖନ୍ତୁ, ଟୋଟାଲି ଉପରେ ବିଲ ଏଗୁଡ଼ା। ତ ବିଲରେ ଏଇ ଏଠି ଧାନ ଗଛ ଦେଖନ୍ତୁ କେମିତି ଲାଗି ସାରିଲାଣି ଅଲରେଡ଼ି। ତ ଏଠି ବି ଏଇ ସବୁ ପାଣି ହେଇଯାଇଛି। ଏଇଟା ହେଉଛି ଗୋଟେ ଛୋଟ କେନାଲ, କେନାଲ ଦେଇକି ପାଣି ଯାଉଛି ବର୍ତ୍ତମାନ ଧାନ ବିଲକୁ। ଧାନରେ ପାଣି ରହିଲେ ସେ ହଳ ହେଇକି ଚାଷ କରାହେବ।
तू समझा? हाँ। नहीं, तू समझा नहीं।
ତ ଏପଟେ ସବୁ ଆମ୍ବ ଗଛ ଲାଗିଯାଇଛି ହେଲା, ଆଉ ଟିକେ ବଡ଼ ହେଲେ ଆମ୍ବ ଫଳିବ। ଆଉ ଏପଟେ ବି ବିଲ, ଆଉ ଏପଟେ ଗୋଟେ ପୋଖରୀଟେ ଅଛି ସେପଟେ ପଟେ, ସେପଟେ ଗୋଟେ ପୋଖରୀ ଅଛି। ତ ଏଠି ସବୁ ମାଛ ଚାଷ ବି କରାଯାଏ। ତ ଏଇପଟେ ଦେଇ ପାଣି ଆସୁଛି ବର୍ତ୍ତମାନ, ଏଇ କେନାଲ ଦେଇକି ଏଇପଟେ ଦେଇ ଯାଉଛି ହେଲା। ତ ଆଗରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ସେ ଆଗକୁ ଯିବା ଆଉ ଦେଖିବା କ'ଣ ସବୁ ସେଠି ରହିଛି। ତ ଟୋଟାଲି ଭ୍ୟୁ ପୁରା ଦେଖେଇବି। ସେପଟେ କିଏ ଖୋଳୁଛି ନା କ'ଣ ନାଇଁ କି? ଏଇ ଦେଖନ୍ତୁ କେମିତି ଖୋଳା କାମ ଚାଲିଛି। ସେ ଉପରେ କିଏ ଠିଆ ହେଇଛି। ଭାଇ, କାମ ଚାଲିଛି? ହଁ, ଚାଲ ଚାଲ ଚାଲ, ବାସ୍ ବାସ୍। କର୍ମ ହିଁ ଫଳ ସେ ଭାଇ କହୁଛନ୍ତି। ଯାହା ହଉ, କର୍ମ କରି ଚାଲ। ଭାଇ, କୁଆଡ଼େ ଯାଇଥିଲୁ କିରେ? ଠିଆ ହେଇଛି, କ'ଣ ଧରିଛୁ? କଙ୍କଡ଼ା ଧରିଛୁ? ଯାହା ହଉ, କଙ୍କଡ଼ା ଧରିଛି। କଙ୍କଡ଼ା ଦେଖିଆ। ଏ ବାବା ରେ, କଙ୍କଡ଼ା ଧରିଛି। ହଉ, ହଁ, ବଞ୍ଚିଛି ବଞ୍ଚିଛି କଙ୍କଡ଼ା। ଏଇ ଦେଖନ୍ତୁ ଏଇଠି କେମିତି କଙ୍କଡ଼ା ଧରା ହେଉଛି। ତ ଏଠି ସବୁ ଅଲରେଡ଼ି ସେ ଟ୍ରାକ୍ଟର ଲଗେଇ ଏଗୁଡ଼ା ସବୁ ହଳ କରାହେଇକି ଏଇଠି ଚାଷ ହେବ। ସେ ଭାଇ ଆମର ସେଇଠି ହଳ କରୁଛନ୍ତି। ଆଉ ପୁଅଟି କଙ୍କଡ଼ା ଧରିଛି। କେଇଟା ଧରିଲୁଣି କଙ୍କଡ଼ା? ଗୋଟାଏ, ଦୁଇଟା। କଙ୍କଡ଼ା କ'ଣ କରିବୁ? ମଇଁଷି କାଇଁ? ସେପଟେ ଦେଖନ୍ତୁ କେମିତି ମଇଁଷି ଗୁଡ଼ା ଆସୁଛନ୍ତି। ଆଉ କେତେ ସୁନ୍ଦର ଜାଗା। ଏଠିକି ଆସିଲେ ନିରଳା ପୁରା ଶାନ୍ତି ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ ପୁରା ଏଠିକି ଆଇଲେ, ନା କ'ଣ? ହଁ, ବାସ୍ ସେମିତି ନାଚ। ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବିଲ ମଝିରେ ଯାହା ହଉ ଗୋଟେ ମନ୍ଦିରଟି ଅଛି, ତାରିଣୀ ମନ୍ଦିର। ତ ଏଠିକାର ଗାଁ ଲୋକମାନେ ଆସନ୍ତି ଏଠି ତାରିଣୀ ମନ୍ଦିରରେ ଦର୍ଶନ କରନ୍ତି। ବଢ଼ିଆ ମନ୍ଦିରଟେ। ଚାଲନ୍ତୁ ତା ଭିତରକୁ ଟିକେ ଯିବା, ଦେଖିବା କ'ଣ କେମିତି ରହିଛି ଭ୍ୟୁ। ଏଇ ସେପଟେ କ'ଣ କେମିତି ଚାଷ ଚାଲିଛି, ତାଙ୍କର ଭାଇ କାମରେ ଲାଗିଛନ୍ତି। ଦେଖୁଥିବ, ଏଠି ଗୋଟେ ମନ୍ଦିରଟି ରହିଛି, ତାରିଣୀ ମାଆଙ୍କ ମନ୍ଦିର। ତ କମେଣ୍ଟ ସେକ୍ସନରେ ସବୁ ଜୟ ମା ତାରିଣୀ ଲେଖିଦିଅନ୍ତୁ। ବଢ଼ିଆ ହେଇଛି। ଗୋଟେ ଛୋଟ ଟ୍ୟୁବୱେଲଟେ ବି ଏଇଠି ଅଛି ହେଲା। ଆଉ ଏଠି ତ ପବନ ପୁରା ଯୋଉଭଳିଆ ବାଡ଼ଉଛି, ପୁରା ଶାନ୍ତି ଲାଗୁଛି, ମାନେ ବିନା ଫ୍ୟାନ୍ରେ ପବନ ଦେଲା ଭଳିଆ ଲାଗୁଛି। ବଢ଼ିଆ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ବହୁତ ଟିକେ ଛୋଟ ଅଛି, ତ ଯଦି ଭଲ ଲାଗିଲା ତ ଟିକେ ଲାଇକ୍ କରିଦେବେ ଆଉ ଏମିତି ସପୋର୍ଟ କରୁଥିବେ। ତ ଜଲ୍ଦି ସେ ମୋର 1K subscriber ହେଇଯାଆନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଣ୍ଡ କରିବା।